ସହିତ ତୁ ଦେଖା କରିବାକୁ ଚାହୁଁଥିଲୁ ଜାଣିଛି। ମୁଁ ବି ତୋ ସହିତ ଦେଖା କରି ତୋତେ କିଛି କହିବାକୁ ଚାହୁଁଥିଲି। ସେଥିପାଇଁ ତୋତେ ନିରାପଦରେ ଏମିତି ସ୍ଥାନକୁ ବାଟ କଢ଼େଇ ଆଣିବାକୁ ଚାହୁଁଥିଲି, ଯୋଉଠି ତୋ ପଛରେ ପଡ଼ିଥିବା ପାପ ଶକ୍ତିର ପ୍ରଭାବ ନଥିବ।
ଆପଣ କୋଉ ପାପ ଶକ୍ତି କଥା କହୁଛନ୍ତି?
ଗଣେଶ ପୂଜା ମଣ୍ଡପରେ କୌଣସି ପାପ ଶକ୍ତିକୁ ଆୟତ୍ତ କରିବାରେ ତୁ ସକ୍ଷମ ହେଇଛୁ, ଆଉ ସେଇ ମୁହୂର୍ତ୍ତରୁ ସେଇ ପାପ ଶକ୍ତିର ପାପ ଛାଇ ତୋ ଚାରିପଟରେ ଘୁରି ବୁଲୁଛି। ସତ କହ, ସେ ଗଣେଶ ପୂଜା ମଣ୍ଡପରେ କ'ଣ ହେଇଥିଲା? ସେ ବୋତଲକୁ ତୁ କ'ଣ କଲୁ?
ତାକୁ ମୁଁ ଘରେ ଗୋଟେ ଜାଗାରେ ନିରାପଦ ଭାବେ ଲୁଚେଇ ରଖିଛି।
ଭୁଲ ଭୁଲ କରିଛୁ ତୁ। ସେ ବୋତଲକୁ ତୋ ଘରଠୁ ଦୂରରେ ବାହାରେ ଯେକୌଣସି ଜାଗାରେ ନେଇ ବିସର୍ଜନ କରିଦେ। ତା ନହେଲେ ତୋ ଘରର ଅଶାନ୍ତି ଦିନକୁ ଦିନ ବଢି ଚାଲିବ। ଶେଷରେ ଘରଟା ତୋର ଘର ହୋଇ ରହିବନି, ନର୍କ ପାଲଟି ଯିବ।
ମନେ ରଖ, ସେ ପିଲା ଦୁଇ ଜଣଙ୍କ ଦେହରୁ ଯେମିତି ଶକ୍ତି କାଢ଼ି ମୁଁ ଶକ୍ତି ନ କରିଦେବି ବୋଲି ଭାବୁଥିଲି, ତୋ ସହିତ ବି ମୁଁ କରିପାରେ। ଆଉ ସେ କାମ ପାଇଁ ମୋତେ ବେଶୀ ସମୟ ଲାଗିବନି।
ଏ ଫମ୍ପା ଧମକରେ ତୁ ଡରି ଜାନି ନିଶା। ବୋତଲ ଭିତରେ ବନ୍ଦୀ ହେଲା ପରେ ଯଦି ଭୈରବ କାହାର କ୍ଷତି କରିବେ, ତାହେଲେ ସେ ପିଲାଙ୍କର ଆଉ ଦୁର୍ଗାର କ୍ଷତି କଲେନି କାହିଁକି? ବୋତଲରୁ ତାଙ୍କୁ ବାହାର କରିବା ପାଇଁ ସେ ତତେ କାହିଁ କହୁଛନ୍ତି? ତୁ ଜମା ତାଙ୍କ କଥା ଶୁଣନି କି ଭୟ କରନି। ସେ ବୋତଲ ଭିତରେ ଅଛନ୍ତି ଆଉ ରହିବେ ନା, ସେ ସେଠୁ ବାହାରି ପାରିବେ ନା କାହାର କ୍ଷତି କରିପାରିବେ। ତୁ କ'ଣ ପାଇଁ ତାକୁ ଡରୁଛୁ? ଯେ ଦୁର୍ଗାର ପିଲାଙ୍କ ଶକ୍ତି ପାଖରେ ହାରିଗଲେ ଆଉ କାହାର କ'ଣ କରିପାରିବେ, ତୁ ଏତିକି କ'ଣ ବୁଝିପାରୁନୁ?
ଲାଗୁଛି ତୋ ମୁଣ୍ଡଟା ଖରାପ ହେଇଯାଇଛି ନିଶା, ସେଇଥିପାଇଁ ତୁ ମୋତେ ଦୁର୍ବଳ ବୋଲି ମନେ କରୁଛୁ। ମୁଁ ଚାହିଁଲେ ଏଇ ବୋତଲ ଭିତରେ ଥାଇବି ତାର ସବୁ ଶକ୍ତିକୁ ହରଣ କରିଦେଇପାରିବି। ଏ ଲିସା, ତୁ ଏଇ ନିଶା କଥାକୁ ବିଶ୍ୱାସ କରୁଛୁ? ଠିକ ଅଛି, ତାହେଲେ ଦେଖ ଏବେ ମୁଁ କ'ଣ କରୁଛି, ଦେଖ।
ନାଇଁ ଭୈରବ, ତମେ ସେମିତି କରନି। ତମ ଶକ୍ତି ବିଷୟରେ ଆଉ କେହି ଜାଣୁ କି ନ ଜାଣୁ, ମୁଁ ଭଲ ଭାବେ ଜାଣିଛି। ହଁ, ତମକୁ ଏ ବଟଲ ଭିତରୁ ମୁକୁଳିବା ପାଇଁ ମୁଁ ସାହାଯ୍ୟ କରିବି। ୟେସ୍।
କ'ଣ ହେଲା? ତୁ ତାଙ୍କୁ ସାହାଯ୍ୟ କରିବୁ? ତୁ କ'ଣ କହୁଛୁ ବୁଝିପାରୁଛୁ ତ ଲିସା? ଯେ ବୋତଲ ଭିତରେ ବନ୍ଦୀ ହେଇ ତତେ ଏମିତି ଧମକ ଦଉଛନ୍ତି, ଆଉ ସେ ବୋତଲ ଭିତରୁ ବାହାରି ତୋର କିଛି କ୍ଷତି କରିବେନି ବୋଲି ତାର କ'ଣ ଗ୍ୟାରେଣ୍ଟି ଅଛି?
ମୁଁ କଥା ଦଉଛି, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ଯଦି କ୍ଷତି କରିବି ତାହେଲେ ସେ ଦୁର୍ଗାର ଆଉ ତା ସେ ଦୁଇ ଛୁଆଙ୍କର, କାହିଁକିନା ସେ ଆଗରୁ ତମମାନଙ୍କର ଶତ୍ରୁ ଥିଲା, ଏବେ ମୋର ବି ସେ ଶତ୍ରୁ, ମୋର ବି ଶତ୍ରୁ। ଆଉ ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ମୁଁ ତମ ଦି ଜଣଙ୍କ ପାଇଁ ସବୁ ପ୍ରକାରର ସାହାଯ୍ୟ କରିବି।
ଠିକ୍ ଅଛି ଭୈରବ, ଆମେ ତମକୁ ଏ ବଟଲ ଭିତରୁ ମୁକୁଳେଇବୁ, କିନ୍ତୁ ତମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ନିଶା ଆଉ ମୁଁ ମିଶି ଏମିତି କିଛି ପ୍ଲାନ୍ କରିବୁ ଯୋଉଥିରେ ତମ ବଟଲରୁ ବାହାରିବା କଥା କେହି ବି ଜାଣିପାରିବେନି।
ଆରେ ମୁଁ କାହାକୁ ଜାଣିବାକୁ ଦେବିନି, ତମେ ଖାଲି ଶୀଘ୍ର ବୋଟଲ ଉଠିବି ଖୋଲିଦିଅ।
ନା, ଏବେ ନୁହେଁ। ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଏମିତି କିଛି କାମ କରିବୁନୁ ଯୋଉଥିରେ ଆମକୁ ଏ ଘର ଛାଡ଼ି ଯିବାକୁ ହବ।
ଆରେ ମୁଁ ସେମିତି କିଛି ବି କରିବିନି।
ରାଗରେ ଜଣେ ସବୁ କିଛି କରିପାରେ ଭୈରବ, ତେଣୁ ଆମେ ସେ ରିସ୍କ ନେଇପାରିବୁନୁ।
ହଁ ଭୈରବ, ନିଶା ଯାହା କହିଲା ଠିକ୍। ଆମେ କିଛି ସଲିଡ୍ ପ୍ଲାନ୍ କଲା ପରେ ତମକୁ ଏ ବଟଲରୁ ମୁକୁଳିବା କଥା ଚିନ୍ତା କରିବୁ, କିନ୍ତୁ ତା ଆଗରୁ ନୁହେଁ।
ଠିକ୍ ଅଛି, କିନ୍ତୁ ଶୀଘ୍ର ସେ କାମକୁ ତୁ କରିବାକୁ ପଡ଼ିବ, ନହେଲେ ଭୈରବ କ'ଣ କରିପାରେ ସେ କଥାଟା ତୁ ଠିକ୍ ଭାବରେ ଜାଣିଛୁ।
ମୁଁ ତୁମକୁ ବାରମ୍ବାର କହୁଛି କିଛି କୁହ। ତୁମେ ଭଲ ଭାବେ ଜାଣିଛ ତମେ ଏମିତି ମୁହଁ ଶୁଖେଇଲେ ମୋତେ ଆଦୌ ଭଲ ଲାଗେନି। ପ୍ଲିଜ୍ ସ୍ମାଇଲ୍। କ'ଣ ହେଇଛି ତ କୁହ।
ଓ ଆଦି, ମୁଁ ତମକୁ ଥରେ କହିଲେ ତମେ କ'ଣ ବୁଝିପାରୁନ?
ଆରେ ମୁଁ ଯଦି ବୁଝିପାରୁଥାନ୍ତି ତମେ ବାରମ୍ବାର ପଚାରନ୍ତି କାହିଁକି?
କ'ଣ ପାଇଁ ପଚାରୁଛ? ତମେ ନିଜକୁ କ'ଣ ଭାବୁଛ? ହଁ, କ'ଣ ଭାବୁଛ? କମ୍ପାନୀର ଚେୟାରମ୍ୟାନ୍ ବୋଲି ତମେ ଯେତେବେଳେ ଯାହା କହିବ ସମସ୍ତଙ୍କୁ ମାନିବାକୁ ହବ? କେତେବେଳେ କିଏ କାନ୍ଦିବ, କେତେବେଳେ କିଏ ହସିବ, ସେସବୁର ଅର୍ଡର ବି ତମେ ଦେବ। ତମେ କହିବ ସ୍ମାଇଲ୍, ସେତେବେଳେ ମୁଁ ହସିବି, ତମେ କହିବ କାନ୍ଦ, ଆଉ ସେତେବେଳେ ମୁଁ କାନ୍ଦିବି ନା କ'ଣ କହୁଛ?
ମୁଁ ବୁଝିପାରୁନି ତୁମେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ।
ଆଉ କେମିତି କହିବି? ତମେ ବୁଝିବା ଦରକାର ମୋର ପର୍ସନାଲ ଲାଇଫ ବୋଲି କିଛି ଗୋଟେ ଅଛି।
ମୁଁ କ'ଣ ସେ କଥା ଜାଣିନି? ମୁଁ ଏକଥା ବି ଜାଣିଛି ତମ ମୁଡ୍ ଅଫ୍ ଅଛି। ହେଲେ ତମର କାହିଁକି ମୁଡ୍ ଅଫ୍ ଅଛି ସେ କାରଣ କ'ଣ ମୁଁ ଜାଣିବା ଦରକାର ନାହିଁ?
ତମକୁ ମୁଁ ସେସବୁ କହିବା ପାଇଁ ବାଧ୍ୟ ନୁହଁ।
ରୋ, ଏ କଥା ତମେ ମୋତେ କହୁଛ, ତମ ବେଷ୍ଟ ଫ୍ରେଣ୍ଡକୁ ଏ କଥା କହୁଛ?
କାହିଁ କହିବିନି ମୁଁ? ତମେ ହିଁ ତ ମୋତେ କାଲି କହିଥିଲ ନା ତମର ସବୁ କିଛି ଜାଣିବାର ଅଧିକାର ମୋର ନାହିଁ ବୋଲି।
ତାମାନେ ତମେ ସେଇ କଥାକୁ ଏଯାଏ ଧରି ବସିଛ।
ଯେତେ ଯାହା କହିଲେ ବି ତମେ କ'ଣ ପାଇଁ ବୁଝିବାକୁ ଚେଷ୍ଟା କରୁନାହାନ୍ତି? ନା ତମ କଥା ଶୁଣିବା ମୁଡ୍ରେ ମୁଁ ଅଛି, ନା ତମକୁ କିଛି କହିବା ମୁଡ୍ରେ ଅଛି।
ତାମାନେ ତ ପ୍ରୋବ୍ଲେମ୍ ଅନ୍ୟ କିଛି।
ପ୍ରୋବ୍ଲେମ୍ ଯାହା ବି କିଛି ହଉ, ତାକୁ ମୁଁ ଏକୁଟିଆ ହ୍ୟାଣ୍ଡେଲ୍ କରିବି। ସୋ ପ୍ଲିଜ୍ ତମେ ଏଠୁ ଯାଅ ଆଉ ମୋତେ ଏକୁଟିଆ ରହିବାକୁ ଦିଅ ପ୍ଲିଜ୍।
କିନ୍ତୁ ରୋ,
ମୁଁ ତମକୁ ହାତ ଯୋଡ଼ୁଛି, ଏଠୁ ଯାଅ ପ୍ଲିଜ୍, ଆଉ ମୋତେ ଏକୁଟିଆ ରହିବାକୁ ଦିଅ।
ଠିକ୍ ଅଛି।
ଅଘୋରୀ ବାବା ଠିକ୍ କହୁଛନ୍ତି। ସେ ପାପ ଶକ୍ତି ଭୈରବକୁ ବୋତଲରେ ବନ୍ଦ କରି ଘରେ ଆଣି ରଖିବା ପରେ ଘରେ ଅଶାନ୍ତି ବଢ଼ିଯାଇଛି। ଭାଗ୍ୟ ଭଲ ଯେ ଠିକ୍ ସମୟରେ ଅଘୋରୀ ବାବାଙ୍କ ସହିତ ମୋର ଦେଖା ହେଲା, ଆଉ ସେ ପାପ ଶକ୍ତି ପାଖରୁ କେମିତି ମୋ ପରିବାରକୁ ରକ୍ଷା କରିବି ସେ ଉପାୟ ବି ମୋତେ ମିଳିଗଲା। ତାଙ୍କ କହିବା ଅନୁସାରେ ମୋତେ ଇମିଡ଼ିଏଟଲି ସବୁକିଛି କରିବାକୁ ହେବ। I'm sorry, ଟିକେ ଅନ୍ୟମନସ୍କ ଥିଲି ତ, ସରି।
ଅପା, କ'ଣ ହେଇଛି ଅପା? ତମେ ଏତେ ଚିନ୍ତାରେ ଥିଲା ଭଳି ଲାଗୁଛ, କ'ଣ ହେଇଛି ଅପା?
ନାଇଁ, ମୁଁ କିଛି ଚିନ୍ତା କରୁନି। ସେ କଥା କ'ଣ କି ବାହାରେ ବହୁତ ଖରା ହେଉଥିଲା ଆଉ ମନ୍ଦିରରେ ବି ବହୁତ ଭିଡ଼ ଥିଲା, ସେଇଥିପାଇଁ କି ମୋତେ ଟିକେ ଟାୟାର୍ଡ଼ ଲାଗୁଛି, ବାସ୍, ଆଉ କିଛି ନାହିଁ।
ଦେଖ ଅପା, ତମକୁ ଦେଖି ଯେ ମୁଁ କିଛି ବୁଝିପାରୁନି ତା ନୁହେଁ, ତମେ ବି ବାହାରୁ ଫେରିଛ ଆଉ ବହୁତ ଟାୟାର୍ଡ଼ ବି ଅଛ, ସେଇଟା ମୁଁ ବୁଝୁଛି। ହେଲେ ତମେ କିଛି ଗୋଟେ ଚିନ୍ତାରେ ଅଛ ଯେଉଁଟାକି ମୁଁ ବୁଝିପାରୁଛି। ତମେ ଯଦି ମୋତେ କିଛି କହିବାକୁ ଚାହୁଁନ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ତମ ସାନ ଭଉଣୀ ପରି, ତମେ ମୋତେ ବହୁତ ହେଲ୍ପ କରିଛ, ସେଥିପାଇଁ ମୁଁ ଯଦି ତମ ପାଇଁ କିଛି କରିପାରିଲି ତାହେଲେ ମୁଁ ଖୁସି ହେବି। ତମ ପ୍ରୋବ୍ଲେମଟା ମୁଁ ଜାଣିଲେ କିଛି ସାହାଯ୍ୟ କରିପାରିବି। କିଛି ଖରାପ ଭାବିବନି ଅପା, ମୋତେ ଲାଗୁଛି ତମେ ମୋତେ ନିଜର ବୋଲି ଭାବୁନ।
ନାଇଁ ନାଇଁ ନିଶା, ସେମିତି କୁହନି। ଆକ୍ଚୁଆଲି ସେ କଥା କ'ଣ କି ଘରେ ଏବେ ବହୁତ ଅଶାନ୍ତି ବଢ଼ି ଚାଲିଛି। ଅଶାନ୍ତି ବଢ଼ିବାର କାରଣ ହେଉଛି ଅଶୁଭ ଶକ୍ତିର ନଜର। ମୁଁ ଜାଣିଛି ଆମ ଘର ଉପରେ କୌଣସି ଅଶୁଭ ଶକ୍ତିର ନଜର ରହିଛି, ଆଉ ସେ ଅଶୁଭ ନଜର କାହାର ସେଇଟା ମୁଁ ବୁଝିସାରିଛି।
ଅପା, ତମେ କ'ଣ କହୁଛ ଏକ୍ଜାକ୍ଟଲି ମୁଁ ବୁଝିପାରୁନି। ଅପା, ତମେ କାହା କଥା କହୁଛ?
ଘରେ ଥିବା ଗୋଟେ ଅଶୁଭ ଶକ୍ତି କଥା, ଯେଉଁ ଅଶୁଭ ଶକ୍ତିକୁ ନଷ୍ଟ ନ କରିବା ଯାଏଁ ମୋ ଘର ଲୋକ କଷ୍ଟ ପାଉଥିବେ। ସେ ଅଶୁଭ ଶକ୍ତି ନଷ୍ଟ ହେବା ପରେ ହିଁ ମୋ ଘର ଲୋକ ଟିକେ ଶାନ୍ତିରେ ରହିବେ।
ଅପା, ତମେ କ'ଣ କହୁଛ ଏକ୍ଜାକ୍ଟଲି ଟିକେ ଖୋଲିକି କୁହ, ମୁଁ କିଛି ବୁଝିପାରୁନି।
ତମେ ମୋ ସହିତ ଆସ, ନିଜ ଆଖିରେ ଦେଖିଲେ ହିଁ ଜାଣିପାରିବ।
ଏସବୁ କ'ଣ? ଦୁର୍ଗା ମୋତେ ଏଠି କାହିଁ ନେଇ ଆସିଲା? ତାର କ'ଣ ପ୍ଲାନ୍?
ନିଶା, ମୋତେ ତମ ସାହାଯ୍ୟ ଦରକାର, ଆଉ ମୋର ବିଶ୍ୱାସ ଅଛି ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ନିଶ୍ଚୟ ଅପା, ଘରର ଖୁସି ପାଇଁ ଆଉ ଶାନ୍ତି ପାଇଁ ତମେ ମୋଠୁ ଯାହା ସାହାଯ୍ୟ ଚାହଁ ସେଥିପାଇଁ ମୁଁ ପ୍ରସ୍ତୁତ।
ଆକ୍ଚୁଆଲି ମୁଁ ଗୋଟେ ବଟଲ ନଷ୍ଟ କରିବାକୁ ଚାହୁଁଛି, ଆଉ ସେଥିରେ ତମେ ମୋତେ ସାହାଯ୍ୟ କରିବ।
ବଟଲ? କି ବଟଲ? କ'ଣ ଅଛି ସେଥିରେ?
ଅଛି ସେମିତି କିଛି ସ୍ପେଶାଲ।
ଆରେ ଦୁର୍ଗା, ଏ କ'ଣ କରାଯାଉଛି? ଦୁର୍ଗା ଯଦି ଏ ବୋଟଲକୁ ନଷ୍ଟ କରିଦିଏ ତାହେଲେ ଭୈରବର ଅନ୍ତ ହେଇଯିବ। ମୁଁ ଏବେ କ'ଣ କରିବି? କେମିତି ଦୁର୍ଗାକୁ ଅଟକେଇବି? ଯଦି ଭୈରବର ଅନ୍ତ ହେଇଯାଏ ତାହେଲେ ଲିସା ଭିତରେ ଯେଉଁ ଶକ୍ତି ଅଛି ସେ ଶକ୍ତି ସବୁ ଚାଲିଯିବ। ଅପା, ଅପା, ପିଲାମାନେ ଡାକୁଛନ୍ତି, ତମେ ତାଙ୍କ ପାଖକୁ ଯାଅ। ଏ ବୋତଲ କେମିତି ନଷ୍ଟ କରାଯିବ ସେ ବାଟ ମୁଁ କରୁଛି।
Thanks, ମୁଁ ଦେଖୁଛି ସେମାନେ କାହିଁ ଡାକୁଛନ୍ତି।
ମାମା, ମାମା, ମାମା,
ଆରେ ଆରେ, କ'ଣ ହେଇଛି ତତେ କୁହ। ଏଇଠି ଆଉ କ'ଣ ହେଇଛି? କାହିଁ ଏତେ ବଡ଼ ପାଟି କରୁଛ? ହଁ, କ'ଣ ହେଲା ସ୍ତୁତି? କ'ଣ ହେଇଛି? କାହିଁ ଏତେ ବଡ଼ ପାଟି କରୁଛ? ମୁଁ ବୁଝିପାରୁନି କ'ଣ ହେଇଛି।
ଭାଇ, ଟିକେ ଆସ।
ଆରେ କ'ଣ ହେଇଛି ତାକେ କୁହ। କାହିଁକି ଏତେ ବଡ଼ ପାଟି କରୁଥିଲ କହିଲ? କ'ଣ ହେଇଛି କୁହ।
କଥା କଣ କି ବାବା, ତୁମେ ନା ବୁଢ଼ୀ ହେଇଗଲଣି, ତମକୁ ଶୁଭା ଯାଉନଥିବ, ସେଇଥିପାଇଁ ଟିକେ ବଡ଼ ପାଟିରେ ଡାକିବାକୁ ପଡ଼ିଲା।
ଆଚ୍ଛା, ମାମା ସହିତ ମସ୍ତି, ବହୁତ ଦୁଷ୍ଟ ହେଇଗଲାଣି ତମେ।
ଜାଣିଛ ମାମା, ଆଜି ଆମ ସ୍କୁଲରେ ବହୁତ ମଜା ହେଲା, ଆଉ ସେ କଥା କହିବା ପାଇଁ ଆମେ ତମକୁ ଡାକୁଥିଲୁ।
ହଁ, କ'ଣ ମଜା ହେଇଛି କହିଲ?
କୁହଟା ଆଉ କିଛି। ଆଗେ ତମେ କୁହ। ବାହାରୁ ଯୋଉ ଲୋକମାନେ ଆସନ୍ତି, ଆମେ ତାଙ୍କୁ ଆଗେ ପାଣି ଦଉ, ତାପରେ ଜୁସ୍ ଦଉ, ଜଳଖିଆ ଦଉ, ତାପରେ ଭଲ ମନ୍ଦ କଥା ବୁଝୁ। ତମର କ'ଣ ସେତିକି ଶିଷ୍ଟାଚାର ନାହିଁ?
ଆଚ୍ଛା, ତମେ ଦି ଜଣ ତାହେଲେ ଜଳଖିଆ ଖାଇବାକୁ ଚାହୁଁଛ। ଠିକ ଅଛି, ଏଇଠି ବସ୍ତା, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
Go, go quickly, go, go quickly, go.
Going, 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 wait.
Stuti, ତୁ କାହିଁକି ମାମାକୁ ଚିଡ଼େଇଲୁ?
କାହିଁକି ନା ମୁଁ ଆଜି ବହୁତ ଖୁସି, ସେଇଥିପାଇଁ ମାମାଙ୍କୁ ଚିଡ଼େଇଲି। ମାମା ଆସନ୍ତୁ, ଦେଖିବ ମୁଁ ତାଙ୍କୁ କେତେ ଚିଡ଼େଇବି।
ସ୍ତୁତି, କ'ଣ ହେଲା? ସ୍ତୁତି, ତୁ ନ କହିଲେ ମୁଁ ଜାଣିବି କେମିତି? ସ୍ତୁତି।
ଭୈରବ।
ଭୈରବ? ଭୈରବ କୋଉଠି? ଏଇଠି ତ କୋଉଠି ବି ଭୈରବ ନାହିଁ। ଯଦି ବି ଥାଏ, ସେ ତୋର କିଛି ବି କ୍ଷତି କରିପାରିବନି, କାହିଁକି ନା ମୁଁ ତୋ ସହିତ ଅଛି।
ଆସିଗଲା। ସ୍ତୁତି, କ'ଣ ହେଲା? କ'ଣ ପାଇଁ ତମ ମୁହଁ ଶୁଖିଛି? କ'ଣ ହେଇଛି ରୁଦ୍ର? ସ୍ତୁତିର କ'ଣ ହେଲା?
ମାମା, ସ୍ତୁତି।
ହଁ, କ'ଣ ହେଲା ସ୍ତୁତି? କ'ଣ ହେଇଛି? ଲାଗୁଛି ଯେମିତି ତମେ ଡରି ଯାଇଛ। କ'ଣ ହେଇଛି ତ ମୋତେ କୁହ। ରୁଦ୍ର, କ'ଣ ହେଇଛି?
ମାମା, ମୋତେ ବହୁତ ୱିକ୍ ଲାଗୁଛି।
ୱିକ୍ ଲାଗୁଛି? କ'ଣ ହେଇଛି ମାମା? ବାহ ବାହ, କ'ଣ ହେଲା? ହଁ, ଦେହ ତ ଭଲ ଥିଲା, ଏବେ ହଠାତ୍ ଏମିତି ୱିକ୍ ଲାଗୁଛି କ'ଣ ପାଇଁ?
ମୁଁ ଭାବିଲି ତମକୁ ଆମ ପାଇଁ ଖାଇବା ତିଆରି କରିବାକୁ ବର୍ଷେ ଲାଗିବ, ସେଇଥିପାଇଁ ମୋତେ ୱିକ୍ ଲାଗିଲା। ମୋ ମୁଣ୍ଡ ବୁଲଉଛି, କାହିଁକି ନା ମୋତେ ବହୁତ ଜୋରରେ ଭୋକ ଲାଗୁଛି।
ଓ ମାଡୁଆ କୋଉଠି କଣ? ମାମା ସହିତ, ମାମା ସହିତ, ମାମା କେତେ ମାରିବ ମୋ ସହିତ ମଜା, ମାମା ସହିତ, ମାମା ସହିତ।
ସ୍ତୁତି ଯାହା ବି ସବୁ କହିଲା, ସେ କଥା ମୁଁ ପାପାଙ୍କୁ କହିବି ନା ନାହିଁ? ହଁ, ପାପାକୁ ଆମେ ପ୍ରମିସ୍ କରିଛୁ, ଆମେ ପାପାଙ୍କୁ କିଛି ବି ଲୁଚେଇବୁନି। ମୁଁ ଆଗେ ସ୍ତୁତି ସହିତ କଥା ହୁଏ, ତାପରେ ଆମେ ଦୁଇ ଜଣ ମିଶି ପାପାଙ୍କୁ ସବୁ କଥା କହିଦେବୁ।
ନିଶା, କ'ଣ ହେଲା? ହଠାତ୍ ମୋତେ ଏଠି ଫୋନ୍ କରି କ'ଣ ପାଇଁ ଡାକିଲୁ? ଆରେ ଇଆଡ଼େ ସିଆଡ଼େ କ'ଣ ଚାହୁଁଛୁ? ମୋତେ ସତ କହୁନୁ, କ'ଣ ପାଇଁ ମୋତେ ଏଠିକି ଡାକିଲୁ?
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ। ଟିକେ ଆଗରୁ ମୋର ଦୁର୍ଗା ସହିତ ଦେଖା ହେଇଥିଲା। ସେ ଅନ୍ୟମନସ୍କ ଥିଲା, ସେଥିପାଇଁ ମୋ ସହିତ ଧକ୍କା ହେଲା। ଆଉ ତାପରେ
ମୁଁ ଜାଣିଛି ଆମ ଘର ଉପରେ କୌଣସି ଅଶୁଭ ଶକ୍ତିର ନଜର ରହିଛି, ଆଉ ସେ ଅଶୁଭ ନଜର କାହାର ସେଇଟା ମୁଁ ବୁଝିସାରିଛି। ଆକ୍ଚୁଆଲି ମୁଁ ଗୋଟେ ବଟଲ ନଷ୍ଟ କରିବାକୁ ଚାହୁଁଛି, ଆଉ ସେଥିରେ ତମେ ମୋତେ ସାହାଯ୍ୟ କରିବ।
ବଟଲ? କି ବଟଲ?
ଅଛି ସେମିତି କିଛି ସ୍ପେଶାଲ।
ନା, ମୁଁ ସେ ରିସ୍କ ନେବିନି। ଭୈରବ ଯାହା କହିଥିଲେ ଠିକ୍, ତାଙ୍କ ସାହାଯ୍ୟ ବିନା ଦୁର୍ଗା ସାଙ୍ଗରେ ଟକ୍କର ଦେବା ବହୁତ କଷ୍ଟ। କ'ଣ କରିବା? କେମିତି ଦୁର୍ଗାକୁ ଏସବୁରୁ ଅଟକେଇବା? ଆରେ କହୁନୁ।
ମୁଁ କିଛି ଭାବି ପାରୁନି, ସେଥିପାଇଁ ତ ତତେ ଡାକିଲି।
ନିଶା, ତମେ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ କିଛି ଗୋଟେ ଫୁଲ ଆଣିଛି ତ, ତାକୁ ରୁମ୍ରେ ସଜେଇବା ପାଇଁ ଫୁଲଦାନୀ ଖୋଜୁଥିଲି।
ଫୁଲଦାନୀ ସେଇଠି ଅଛି, ନେଇଯାଅ। ଯେଉଁ ବଟଲଟା ତମ ପାଖରେ ଅଛି ସେଇଟା ଦିଅ। ମୁଁ ଯାହା କହିଲି ସେଇ ହିସାବରେ ଆମକୁ ଶୀଘ୍ର କାମ ସାରିବାକୁ ହେବ, ତା ନହେଲେ ଘରେ ଅଶାନ୍ତି ଲାଗି ରହିବ। ନିଶା, ବଟଲଟା ଦିଅ।
ଦୁର୍ଗା ବୋଧେ ବଟଲଟା କୋଉଠି ଦୂରରେ ଫୋପାଡ଼ି ଦେବ। ତାପରେ ମୁଁ ତ ବଟଲଟା ଖୋଜିକି ପାଇବିନି କି ଭୈରବକୁ ସେ ବଟଲରୁ ମୁକୁଳେଇ ପାରିବିନି। ଓହ, ମୁଁ ଏବେ କ'ଣ କରିବି? କେମିତି ଦୁର୍ଗାକୁ ଅଟକେଇବି?
Thanks.
ଆରେ ଦୁର୍ଗା ତ ସତକୁ ସତ ବଟଲଟା ନେଇଯାଉଛି। କ'ଣ କରିବି? କେମିତି ତାକୁ ଅଟକେଇବି? କେମିତି?
ନିଶା,
ହଁ ଅପା, କହୁନାହାନ୍ତି।
ତମେ ସବୁବେଳେ ମୋତେ ସବୁ କାମରେ ସାହାଯ୍ୟ କରି ଆସିଛ। ଆଜି ବି ପିଲାମାନଙ୍କୁ ଖାଇବା ଦେଇ ଆସିବା ଯାଏଁ ତମେ ବଟଲକୁ ସେଫଲି ରଖିଥିଲ, ସେଥିପାଇଁ ତମକୁ ପୁଣି ଥରେ thanks.
କିନ୍ତୁ ଅପା, ତମେ ମୋତେ ଏଯାଏଁ କହିଲନି ସେ ବୋତଲରେ ଅଛି କ'ଣ, ଆଉ ତମେ ତାକୁ ନଷ୍ଟ କରିବା କାହିଁ ଚାହୁଁଛ? ଯଦି ନଷ୍ଟ କରିବା ଚାହୁଁଛ ତାହେଲେ ମୋତେ ଦିଅ, ମୁଁ ସେ କାମ କରିଦେବି। ପିଲାମାନେ ସ୍କୁଲରୁ ଆସିଲେଣି, ତମେ ତାଙ୍କ ପାଖକୁ ଯାଅ।
ନାଇଁ ନିଶା, ଏ କାମ ମୁଁ ନିଜେ ହିଁ କରିବି। ତା ଛଡ଼ା ତମେ ଯେତିକି କହିଲ ସେତିକି ହିଁ ମୋ ପାଇଁ ଯଥେଷ୍ଟ। Thank you once again. ମୁଁ ସବୁବେଳେ ତମଠୁ ଏଇଆ ହିଁ ଆଶା କରିବି।
Thanks ଅପା।
ହଉ, ମୁଁ ଏବେ ଆସୁଛି।
ଲିସା, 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 ଶୁଣୁ ଲିସା।
କୁଆଡ଼େ ଚାଲି ଆସିଲି, କୋଉଠି ହଜିଗଲି ମୁଁ? ଏଇଠି ତ ସବୁଟେ ଅନ୍ଧାର, କୁଆଡ଼େ ଚାଲି ଆସିଲି?
Powered by Lion Date.